ଲଘୁଚାପ ଜନିତ ଲଗାଣ ବର୍ଷାର ଭୟଙ୍କର ଚିତ୍ର। ପାହାଡ଼ରୁ ଧସିଲା ପଥର। ପ୍ରଖର ବେଗରେ ମାଡ଼ି ଆସିଲା ପାଣି। ପାହାଡ଼ ପାଦଦେଶରେ ଥିବା ଲୋକଙ୍କ ଘରେ ପଶିଛି। ସୁଅରେ ଧୋଇ ହୋଇଯାଇଛି ରାସ୍ତାଘାଟ। ଲୋକଙ୍କ ଆସବାବପତ୍ର ଭାସିଯାଇଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ତୁମ୍ବା ଓ ଆଙ୍କୁଲି ପଞ୍ଚାୟତର। ପାଣି ଘେରରେ ତୁମ୍ବା ପଞ୍ଚାୟତର ଗଙ୍ଗାପୁର ଓ ଗଣ୍ଡିଆ ସାହି। ଯିଏ ଯେଉଁଠି ଥିଲେ ସୁରକ୍ଷିତ ସ୍ଥାନକୁ ପଳାଇ ଆସିଲେ। ଏସବୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧୋଇଯାଇଛି ବୁରାତାଳ ଓ ପୁରିଆ ସାହି ରାସ୍ତା। ସେହିପରି ଆଙ୍କୁଲି ପଞ୍ଚାୟତର ତାଡ଼କା ସାହି ଓ ଛୁରିଆବାଡ଼ ଗାଁରେ ମଧ୍ୟ ସମାନ ଦୃଶ୍ୟ। ପଥର ଖଣ୍ଡ ଧସି ରାସ୍ତା ଜାମ୍। ପାହାଡ଼ି ଅଞ୍ଚଳର ଲୋକେ ଭୟଭୀତ। ଘଟଣାସ୍ଥଳରେ ପହଞ୍ଚିଛି ଉଦ୍ଧାରକାରୀ ଟିମ୍। ରାସ୍ତାରୁ ଅବରୋଧକୁ ହଟାଯାଉଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ତାଡ଼କା ସାହିଠାରୁ ଆଙ୍କୁଲିକୁ ନୂତନ ସୃଷ୍ଟି ହେଇଥିବା ନୂଆ PMGSY ରୋଡ଼ରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହେଇଛି। ସେଥିମଧ୍ୟରେ ବଡ଼ ବଡ଼ ପଥର ମାଟି ଧସିବା ଯୋଗୁଁ ଗମନାଗମନ ଠପ୍ ହୋଇଯାଇଛି। ସେହିଭଳି ତୁମ୍ବା ଆଉ ଉରାତାଳ ପଞ୍ଚାୟତର ଗୁଜୁଲିଙ୍ଗିଠାରେ ନଦୀରେ ବହୁତ ପାଣି ଆସିବା ଯୋଗୁଁ ରାସ୍ତା ଅବରୋଧ ହେଇ ଆଦିବାସୀମାନଙ୍କର ଗମନାଗମନରେ ଅସୁବିଧା ସୃଷ୍ଟି ହେଇଛି।
ଗଜପତି ଜିଲ୍ଲାରେ ବି ଲଘୁଚାପ ଜନିତ ଲଗାଣ ବର୍ଷା କାଲିଠୁ ବର୍ଷୁଛି। ବଢ଼ିଛି ମହେନ୍ଦ୍ର ତନୟା ବଂଶଧାରା ନଦୀର ଜଳସ୍ତର। ମୋହନା ନିକଟ 18 ନଳା ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ମହେନ୍ଦ୍ରଗଡ଼ ପୋଲ ଉପରେ ବର୍ଷା ପାଣି ବହୁଥିବାରୁ ମୋହନା ପାରଳାଖେମୁଣ୍ଡି ଓ ବ୍ରହ୍ମପୁର ପାରଳାଖେମୁଣ୍ଡିକୁ ବାଧାପ୍ରାପ୍ତ ହୋଇଛି ଯାତାୟାତ। କିଛି ସ୍ଥାନରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜାରି ରହିଛି ବର୍ଷା। ପାଣିପାଗ ବିଭାଗ ଆସନ୍ତାକାଲି ଯାଏଁ 10 ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି।
अभी हमारा रेनफॉल का जो फोरकास्ट है, इसमें साउथ कोस्टल उड़ीसा का डिस्ट्रिक्ट्स में सभी जगह में हल्का से मध्यम बारिश होने का चांसेस है। इंटीरियर, साउथ इंटीरियर का डिस्ट्रिक्ट्स में मेनी प्लेसेस में बारिश होने का चांसेस है। बाकी जगह में कुछ कुछ एरिया में हल्का से मध्यम बारिश होने का चांसेस है अगला 24 घंटा में।
ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଡିପ୍ ଡିପ୍ରେସନ୍ ଦୁର୍ବଳ ହୋଇଛି। ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 12 ଘଣ୍ଟା ଭିତରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ବ୍ରହ୍ମପୁରରୁ ରବୀନ୍ଦ୍ର ଡାକୁଆ, ପ୍ରକାଶ ପଟ୍ଟନାୟକ, ଗଜପତିରୁ ସନ୍ତୋଷ ପଟ୍ଟନାୟକ ଓ ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।